ସୁପର ସଣ୍ଡେରେ ହେଉଛି ସୁପର ଫାଇଟ୍। ମ୍ୟାଚ୍କୁ ନେଇ ସାରା ଦେଶରେ ଉତ୍ସବ ମୁଖର ଚାଲିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ fight. Team India match ଜିତିବା ନେଇ ସବୁଠି ଚାଲିଛି ପୂଜାର୍ଚ୍ଚନା। ଏପଟେ ମ୍ୟାଚ୍କୁ ନେଇ ବେଟିଂ ଇଣ୍ଡଷ୍ଟ୍ରି ମଧ୍ୟ ଚଳଚଞ୍ଚଳ ହୋଇଛି। ଟାଇଟଲ ଲଢ଼େଇ ପାଇଁ ଜୋରଦାର ବେଟିଂ ଚାଲିଛି। ମ୍ୟାଚ୍ ପଛରେ ପାଖାପାଖି 70,000 କୋଟି ଟଙ୍କାର ଅର୍ଥ ଲଗାଯାଇଛି। 500ରୁ ଉର୍ଦ୍ଧ୍ୱ ବେଟିଂ ୱେବସାଇଟ୍ ଫାଇନାଲ ମ୍ୟାଚ୍ ପାଇଁ ବେଟ୍ ଆହ୍ୱାନ କରିଛନ୍ତି। ଭାରତ ପକ୍ଷରେ ସର୍ବାଧିକ ଅର୍ଥ ଲାଗିଛି। ବେଟରଙ୍କ ନଜରରେ ଭାରତ ଚାମ୍ପିୟନ ହେବ। ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତର ଆଧିପତ୍ୟ ରହିବ। ମ୍ୟାଚ୍ର ଛୋଟ ସ୍କୋର ସଂଗୃହୀତ ହେବ ବୋଲି ବ୍ୟାଟରମାନେ ଅନୁମାନ କରୁଛନ୍ତି। ପ୍ରଥମେ ବ୍ୟାଟିଂ କରୁଥିବା ଦଳ 250ରୁ 300 ମଧ୍ୟରେ ସ୍କୋର ସଂଗ୍ରହ କରିବ ବୋଲି ସର୍ବାଧିକ ବେଟର ଅନୁମାନ ଲଗାଇଛନ୍ତି। 300ରୁ 400 ସ୍କୋର ପାଇଁ ମଧ୍ୟ ବେଟିଂ ଲାଗିଛି। କିଛି ବେଟରଙ୍କ ଅନୁଯାୟୀ ପ୍ରଥମ ଇନିଂସ ସ୍କୋର 400 ଅତିକ୍ରମ କରିବ। ବେଟିଂ ମିଟର ଅନୁଯାୟୀ ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବ। ଟୁର୍ଣ୍ଣାମେଣ୍ଟ ସାରା ବିରାଟ କୋହଲିଙ୍କ ରାଜୁତି ଜାରି ରହିଥିଲେ ହେଁ ବ୍ୟାଟରମାନେ ଫାଇନାଲ ମ୍ୟାଚ୍ ପାଇଁ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସର୍ବାଧିକ ଅର୍ଥ ଲଗାଇଛନ୍ତି। ମହମ୍ମଦ ସାମି 23ଟି ୱିକେଟ୍ ଅକ୍ତିଆର କରିସାରିଥିଲେ ହେଁ ବ୍ୟାଟରମାନେ ଫାଇନାଲ ମ୍ୟାଚ୍ ପାଇଁ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କ ପଛରେ ଅର୍ଥ ଲଗାଇଛନ୍ତି। ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ 40,000 କୋଟି ଟଙ୍କାର ବ୍ୟାଟିଂ ହୋଇଥିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।